ଗ୍ରାମାଞ୍ଚଳର ଜନସାଧାରଣ ବ୍ଲକ କାର୍ଯ୍ୟାଳୟ, ଥାନା, ମେଡିକାଲ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଗମନାଗମନର ଅସୁବିଧା ଦୂର କରିବା ପାଇଁ ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସେହିପରି ଗୁରୁବାର ଦିନ ବେଗୁନିଆପଡ଼ା ବ୍ଲକ ପରିସରରେ ଦୁଇଟି ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ କରିଛନ୍ତି ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼ ଏବଂ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ। ପୂଜା ଅର୍ଚ୍ଚନା ପରେ ଗୋଟିଏ ବସ୍ ବ୍ଲକ ପରିସରରୁ ବାହାରି କେ ବରିଡ଼ା, ଏସ୍ ଛଚିନା, ଆଦର୍ଶ ବିଦ୍ୟାଳୟ, ବୁରୁଝରି, ସୁମଣ୍ଡଳ, ତାଳସର, ଷଣ୍ଢମୂଳ, ଅଗାରଗାଁ, କୁମାରୀପାରି, କୁମ୍ଭାରଗାଁ, ଭାବିନୀପୁର, ଶ୍ରଦ୍ଧାପୁର, ଚନ୍ଦନପୁର, ଚିଙ୍ଗୁଡ଼ିଖୋଲ, କେ ବରିଡ଼ା ହୋଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବ। ଅନ୍ୟ ବସ୍ଟି ବ୍ଲକ ପରିସରରୁ ବାହାରି ପୋଲିସ ଷ୍ଟେସନ, ବେଗୁନିଆପଡ଼ା, ମର୍ଦକୋଟ, ଘୋଡ଼ାପଡ଼ା, ମର୍ଦମେ, କୋଦଳା ମେଡିକାଲ, ବସଷ୍ଟାଣ୍ଡ ହୋଇ ଜେ ଛଚିନା, ସାତନଳ, ବେନୁହାବାଡ଼ି, କାଳିମେଘି, କେ ରାଣୀପଡ଼ା, ମଠ, ସରସିଂ, ଦିଗାପଡ଼ା, ଫାଶୀ, କୋଦଳା ମେଡିକାଲ, କଞ୍ଚଣା ହୋଇ ବେଗୁନିଆପଡ଼ା ବ୍ଲକରେ ପହଞ୍ଚିବ। ଏହି କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ତ୍ରିନାଥ ଭୂୟାଁ, ସମବାୟ ନିର୍ଦ୍ଦେଶକ ହୃଷିକେଶ ମେହେଣା, ABDO Niranjan Behera, accounts officer MD Azaruddin Khan, GPDO Arun Kumar ଜେନାଙ୍କ ସମେତ ଅନେକ ଜନପ୍ରତିନିଧି ଏବଂ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।